ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବାଲିପଡ଼ା ଗ୍ରାମର ଦୋଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାତଦୋଳ ମେଳନ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଏହି ଦୋଳ ଉତ୍ସବରେ ବିଭିନ୍ନ ପ୍ରକାରର ପ୍ରଦର୍ଶନ କରାଯାଇଥିଲା। ଦୋକାନ ବଜାର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖଣାହାରୀଙ୍କୁ ବେଶ୍ କିଛି ସମୟ ଅଟକାଇ ରଖିଥିଲା। ବହୁଳ ମାତ୍ରାରେ ଜନସମାଗମ ହୋଇଥିଲେ ମଧ୍ୟ ବେଶ୍ ଶାନ୍ତିଶୃଙ୍ଖଳା ସହିତ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଭୈରପୁର ଓ ବୁଢ଼ୀବୁଲି ପଞ୍ଚାୟତର ପ୍ରାୟ 11ଟି ଦୋଳ ବିମାନ ଏକତ୍ରିତ ହୋଇ ସାତଦୋଳ ମେଳନ ହୋଇଥାଏ। ମେଳଣ ପଡ଼ିଆରେ ମୀନା ବଜାର ଓ ବିଭିନ୍ନ ଦୋକାନ ବଜାର ପଡ଼ିଥିଲା। ପ୍ରଥମ ଦିନରେ ମେଳନ ଉତ୍ସବ ଏବଂ ଦ୍ୱିତୀୟ ଦିନ ନଗର କୀର୍ତ୍ତନ ସହିତ ଗ୍ରାମ ପରିକ୍ରମା ହୋଇଥିଲା। ଏଥିସହିତ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ନାଟକ ଅନୁଷ୍ଠିତ ହୋଇଛି।